ନମସ୍କାର, ଫୋକସ ପ୍ଲସର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ନଜର ପକାଇବା ଏବେର ହେଡଲାଇନ୍ସ। ନୂଆ କଏଦୀଙ୍କ ପାଇଁ ଝାରପଡ଼ା ଜେଲରେ ଚାରି କ୍ୱାରେଣ୍ଟିନ୍ ୱାର୍ଡରେ ଯୋଗାଇ ଦିଆଯାଇଛି 3000 ମାସ୍କ, ଚାରି ଥାକିଆ ସ୍କ୍ରିନିଂ ଓ ସାନିଟାଇଜ। 2022 ସୁଦ୍ଧା ସବୁ ୱାଗନକୁ ଆର୍ଏଫ୍ଆଇଡି ଟ୍ୟାଗ୍। ଏବେ ସୁଦ୍ଧା 23,000 ୱାଗନରେ ଆର୍ଏଫ୍ଆଇଡି ବ୍ୟବସ୍ଥା। ଆରମ୍ଭରୁ ଭିଟାମାଟି ମୋହ, ଏବେ ସୁରତ ଫେରିବାକୁ ତରତର ସ୍ଥିତି। ବିସ୍ଫୋରଣ ବେଳେ ନିଆଁ ମୁହଁକୁ ଡେଇଁଛନ୍ତି ଗଞ୍ଜାମ ଶ୍ରମିକ। ରାଜ୍ୟମାନଙ୍କରେ କରୋନା ସଂକ୍ରମିତ ତଥା ମୃତ୍ୟୁ ସଂଖ୍ୟା ବୃଦ୍ଧି। କେନ୍ଦ୍ର ପୁଣି ଜାରି କରିପାରେ ନୂଆ ଗାଇଡଲାଇନ୍। 27ରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇପାରନ୍ତି ପ୍ରଧାନମନ୍ତ୍ରୀ। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଶେଷକୃତ୍ୟ ପାଇଁ ମିଳିଲାନି ଶ୍ମଶାନ। ଶବ ସତ୍କାର କରିବାକୁ ରାଜି ହେଲେନି କର୍ମଚାରୀ। ଜୁଲାଇ 25 ଓ 29ରେ ପଶ୍ଚିମବଙ୍ଗ ସମ୍ପୂର୍ଣ୍ଣ ଲକଡାଉନ ହେଉଥିବାରୁ ଭୁବନେଶ୍ୱରରୁ ହାୱଡ଼ାକୁ ଚଳାଚଳ କରୁଥିବା ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ। ଗଞ୍ଜାମରେ 14% ଗାଁ, 62% ପୌରାଞ୍ଚଳ ରେଡ୍ ଜୋନ୍ରେ। ବ୍ରହ୍ମପୁର ମହାନଗର ନିଗମର ସବୁ ୱାର୍ଡ କରୋନା ପ୍ରଭାବିତ। ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ। ଧରା ପଡ଼ିଲେ 1,06,000 ଅଯୋଗ୍ୟ ହିତାଧିକାରୀ। ହରିଦାସପୁର ପାରାଦୀପ ରେଳପଥରେ ଗଡ଼ିଲା ପ୍ରଥମ ବିଜୁଳି ଚାଳିତ ପରୀକ୍ଷାମୂଳକ ଟ୍ରେନ୍। ପୁରୀ ସଦର ଥାନା ଅନ୍ତର୍ଗତ ରାହାଡ଼ମଲ ପଞ୍ଚାୟତର ନିଶି ଭଅଁର ଗାଁରେ କରୋନାକୁ ନେଇ ଘନ ଘନ ବୋମା ମାଡ଼। ସାତ ଆହତ, ଦୁଇ ଗୁରୁତର। ପୋଲିସ ମୁତୟନ। ଗିରଫ 20 ଜଣଙ୍କ ଭିତରେ 18 ମହିଳା। ଫୋକସ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ ପ୍ଲସ୍। ନମସ୍କାର।